ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବୁଧବାର ଆକାଶ ମାର୍ଗରୁ ବନ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିଛନ୍ତି। ତିନିଗୋଟି ବନ୍ୟା ପ୍ରଭାବିତ ଜିଲ୍ଲା ବୁଲି ଦେଖିବା ପରେ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର ଫେରିଆସି ସବିଶେଷ ସୂଚନା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ବିଶେଷ କରି ତିନୋଟି ଜିଲ୍ଲାରେ ତିନୋଟି ବ୍ଲକ ପ୍ରଭାବିତ ହୋଇଛି। ବାଲେଶ୍ୱର ଜିଲ୍ଲାର ଚାରୋଟି ବ୍ଲକ ବସ୍ତା, ବାଲିଆପାଳ, ଭୋଗରାଇ, ଜଳେଶ୍ୱର ପ୍ରଭାବିତ ହୋଇଥିବା ବେଳେ ଭଦ୍ରକ ଜିଲ୍ଲାର ଧାମନଗର ଓ ଭଣ୍ଡାରୀପୋଖରୀ ବ୍ଲକ ପ୍ରଭାବିତ ହୋଇଛି। ସେହିପରି ଯାଜପୁର ଜିଲ୍ଲାର ଯାଜପୁର ଓ ଦଶରଥପୁର ବ୍ଲକ ପ୍ରଭାବିତ ହୋଇଛି। କେନ୍ଦୁଝର ଜିଲ୍ଲା ସେହିପରି ଭାବରେ ପ୍ରଭାବିତ ହୋଇନାହିଁ। ମୋଟ 81ଟି ଗାଁ, 30,000 ଲୋକ କ୍ଷତି ସହିଛନ୍ତି। ପ୍ରଭାବିତ ଅଞ୍ଚଳରେ ଶୁଖିଲା ଖାଦ୍ୟ, ଚୁଡ଼ା ଓ ଗୁଡ଼ ଦିଆଯାଇଛି। ବାଲେଶ୍ୱର ଜିଲ୍ଲାର 16, ଭଦ୍ରକର 10 ଓ ଯାଜପୁରରେ ତିନୋଟି ଜାଗାରେ ମାଗଣା ଖାଦ୍ୟ ଦିଆଯାଉଛି। ଆଗାମୀ ୭ ଦିନ ଯାଏଁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯିବା ନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ପ୍ରଭାବିତ ଅଞ୍ଚଳ ହିସାବରେ ଆଜି ତାକୁ ଆମେ ଅନୁଧ୍ୟାନ ଆଜି କଲା ପରେ ଆବଶ୍ୟକ ପଦକ୍ଷେପ ଆଗାମୀ ଦିନରେ ମଧ୍ୟ ଏବଂ ଏବେ ଯାହା ପରିସ୍ଥିତି ଅଛି ତାର ସମ୍ପୂର୍ଣ୍ଣ ନିରାକରଣ କରାଯିବା ପର୍ଯ୍ୟନ୍ତ ରାସ୍ତା ଘାଟ, ପୋଲ ଏବଂ ସର୍ବୋପରି କେଉଁ ବ୍ୟକ୍ତିର ଘର ଏବଂ ଯଦି କୌଣସି ଅନୁଷ୍ଠାନ, ସ୍କୁଲ ଯଦି ବି ଡ୍ୟାମେଜ୍ ହେଇଥିବ, ତାହା ଉପରେ ମଧ୍ୟ ଫୋକସ୍ କରିକିରି ତ୍ୱରିତ ପର୍ଯ୍ୟାୟରେ ତାକୁ ମରାମତି କରିବା ସହିତ ପୂର୍ବାବସ୍ଥା ଯେମିତି ଥିଲା, ବନ୍ୟା ପୂର୍ବାବସ୍ଥା, ସେ ଅବସ୍ଥାକୁ ଆଣିବା ପାଇଁ ଆମ ସରକାର ନିଶ୍ଚିତ ଭାବରେ ଏଥିରେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛନ୍ତି ଏବଂ ତାକୁ ମଧ୍ୟ ଯଥା ସମୟରେ ଏ କାର୍ଯ୍ୟକ୍ରମକୁ ସଫଳ କରାଇବେ।
ସେହିପରି ଅନେକ ଘର ଭାଙ୍ଗିବା ସହିତ ରାସ୍ତା ଓ ବ୍ରିଜ୍ ନଷ୍ଟ ହୋଇଛି। ସମ୍ପୃକ୍ତି ବିଭାଗ ଆକଳନ କରି ରିପୋର୍ଟ ଦେବେ। ରିପୋର୍ଟ ପାଇଲା ପରେ ସହାୟତା ଦିଆଯିବ। ସବୁ ପରିସ୍ଥିତିକୁ ଫୋକସ୍ରେ ରଖିବା ପାଇଁ ସମସ୍ତ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଜିରୋ କାଜୁଆଲିଟିକୁ ସରକାର ଗୁରୁତ୍ୱ ଦେଇଥିବା ବେଳେ ଏହା ସଫଳ ହୋଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରୁ ସତ୍ୟପ୍ରକାଶ ରାଉତଙ୍କ ସହିତ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।